ରାସ୍ତା ଉପରେ ଏକ ମଦ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ପରେ ଶହ ଶହ ବିଦେଶୀ ମଦ ବୋତଲ ଲୋକମାନେ ବୋହି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ରାସ୍ତା ଉପରେ ଭଙ୍ଗା କାଚ ଗଦା ହେବା ସତ୍ତ୍ୱେ ଲୋକମାନେ ଭଙ୍ଗା କାଚକୁ ଖାତିର ନ କରି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରୁ ମଦ ବୋତଲ ନେବାରେ ବ୍ୟସ୍ତ ରହିଥିଲେ। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଠିଆ ହୋଇ ରହିଥିବାରୁ ସେଠାରେ ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଥିଲା। ତେବେ କଟକ ଜିଲ୍ଲା ସାଲେପୁର ନନ୍ଦଲଗଡ଼ା ଭାତପଡ଼ା ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଭାତପଡ଼ା ନିକଟରେ ଏକ ମଦ ବୋଝେଇ ଗାଡ଼ି ସହ ଗୋଟିଏ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ମଦ ବୋଝେଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଆଉ ରାସ୍ତା ସାରା ପେଟି ପେଟି ବିଦେଶୀ ମଦ ବିଛାଡ଼ି ହୋଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ଲୋକମାନେ ସେଠାରୁ ମଦ ବୋତଲ ବୋହି ନେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାକୁ ସ୍ୱାଭାବିକ କରିଥିବା ଜଣାପଡ଼ିଛି।